ରାଜଧାନୀରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା ଜାରି ରହିଛି। ଅହୋରାତ୍ର ଧାରଣାର ଦ୍ୱିତୀୟ ଦିନରେ ଶିକ୍ଷକ ସଂଘର ପ୍ରତିନିଧି ସହ ଆଲୋଚନା କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ। ଶିକ୍ଷକ ସଂଘର ତିନି ଦଫା ବାବଦରେ ପଚାରି ସମ୍ପୂର୍ଣ୍ଣ ବୁଝିବା ପରେ ଗଣଶିକ୍ଷା ସଚିବ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ କେବେ ସୁଦ୍ଧା ଦାବି ପୂରଣ ହେବ ସେ ନେଇ କୌଣସି ସୂଚନା ଦେଇନାହାନ୍ତି। ତେଣୁ ଦାବି ପୂରଣ ନ ହେବା ଯାଏ ଧାରଣା ଜାରି ରହିବ ବୋଲି କହିଛି ଶିକ୍ଷକ ମହାସଂଘ।
ଆଜି ଆମର ଗଣଶିକ୍ଷା ସଚିବଙ୍କ ମହୋଦୟଙ୍କ ସହିତ ଆଜି ଆମେ ଡିସ୍କସନ୍ କରିଥିଲୁ ଆଉ ଅତି ସୁନ୍ଦର ଭାବରେ ଆମର ସଫଳ ଭାବରେ ଡିସ୍କସନ୍ଟା ହେଇସାରିଛି। ସେ ମଧ୍ୟ ପୁରା ହୃଦୟତାର ସହିତ ତାକୁ ମାନେ ନେଇଛନ୍ତି। ଏହି ଧାରଣା ଅବ୍ୟାହତ ଜାରି ରହିବ ଯେତେବେଳେ ଯାଏଁ ଆମର ନ୍ୟାୟୋଚିତ ଅଧିକାରକୁ ମାନ୍ୟବର ରାଜ୍ୟ ସରକାର ସହୃଦୟତାର ସହିତ ମାନି ନ ନେଇଛନ୍ତି।
ଆସନ୍ତାକାଲି ଆମେ ଆଶା କରିଛୁ ସରକାର ତାଙ୍କର ଉଚ୍ଚସ୍ତରୀୟ ବୈଠକ ନିଶ୍ଚିତ କରିବା ପାଇଁ ପ୍ରୟାସ କରିବେ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରିବେ ଆଉ ରାଜରାସ୍ତାରେ ଶିକ୍ଷକ ନିଶ୍ଚିତ ଭାବରେ ଉଠିଯିବେ। ଯଦି ସରକାର ସେ କଥା ନ କରନ୍ତି, ଆମେ 2 ଦିନ ଧାରଣାରେ ବସିଛୁ, ଆସନ୍ତାକାଲି 3 ଦିନରେ ପଡ଼ିବୁ। ଏହିପରି ଭାବରେ ଆମେ ଲଗାତାର ଧାରଣାରେ ବସିବୁ। ଶିକ୍ଷା ବ୍ୟବସ୍ଥା ଅଚଳ ପାଇଁ ସରକାର ଦାୟୀ।